ଇଏ ଫିଲ୍ମ ଜାତୀୟ ସ୍ତରରେ ବିଗତ 6 ବର୍ଷ ଧରି ହେଇ ଚାଲିଛି। ନିର୍ମଳ ପାଣ୍ଡେଙ୍କର ସ୍ମୃତିରେ ଫିଲ୍ମ ଫେଷ୍ଟିଭାଲଟା ହେଉଛି, ନିର୍ମଳ ପାଣ୍ଡେ ସ୍ମୃତି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ଏବଂ ଏ ଫେଷ୍ଟିଭାଲ ଆମର ମଟୋ ହେଉଛି, ଆମେ ପ୍ରତିବର୍ଷ ଅଲଗା ଅଲଗା ଷ୍ଟେଟ୍ରେ ନେବାର କାରଣ ହେଉଛି ଯେ ଅଲଗା ଅଲଗା ହିଡେନ୍ ଟ୍ୟାଲେଣ୍ଟକୁ ଆମେ ଏକ୍ସପ୍ଲୋର କରିପାରିବୁ। ଏବଂ ଓଡ଼ିଶାରେ ଏଇ ଫେଷ୍ଟିଭାଲଟା କରିବା ପଛରେ ମୋର ମୁଖ୍ୟ କାରଣ, ଏକରେ ତ ମୁଁ ଓଡ଼ିଆ ପିଲା ଏବଂ ମୁଁ ନିର୍ମଳ ପାଣ୍ଡେଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ୍। ଏବଂ ଯେହେତୁ ଓଡ଼ିଶାରେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆରେ ଲୋକ ଜାଣିଲେଣି ଯେ ହଁ, ଓଡ଼ିଶାର ଫିଲ୍ମ ଇନଷ୍ଟିଚ୍ୟୁଟ୍ର ପିଲା ଇଣ୍ଡିଆର ପ୍ରତି କୋଣରେ କାମ କରୁଛନ୍ତି। ବର୍ତ୍ତମାନ ଆପଣ ସାଉଥ୍ ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ବଲିଉଡ଼କୁ ଯାଆନ୍ତୁ, ଓଡ଼ିଶା ଯାଆନ୍ତୁ, କୋଲକାତା ଯାଆନ୍ତୁ, ଆସାମ ଯାଆନ୍ତୁ, ଇଭେନ୍ ଆପଣ ନାଗାଲାଣ୍ଡରେ ମଧ୍ୟ ଆମ ପିଲା କାମ କରୁଛନ୍ତି, ମଣିପୁରରେ ବି ଆମ ପିଲା କାମ କରୁଛନ୍ତି। ତେଣୁ ମୁଁ ଦେଖିଲି, ଯଦି ଏ ଫିଲ୍ମଟାକୁ ଆମେ ଓଡ଼ିଶାରେ କରିବୁ ଏବଂ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କରିବୁ, ତାହେଲେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଯେଉଁ ବର୍ତ୍ତମାନ ନ୍ୟୁ କମର୍ସ ଆସୁଛନ୍ତି, ସେମାନେ ଗୁଡ଼ାଏ ଜିନିଷ ଜାଣିବେ ଏବଂ ଗୁଡ଼ାଏ ଜିନିଷରେ ଇନ୍ସପାୟାର ହେବେ ଏବଂ ନୂଆ ନୂଆ ଜିନିଷ ଦେଖିବେ। ଆମେ ଧର ଯେଉଁ ଟେକ୍ନିକାଲି ଫିଲ୍ମଟାକୁ କରୁଛୁ, ବାହାରୁ ଯେଉଁ ଫିଲ୍ମଟା ଆସୁଛି, ସେ ଟେକ୍ନିକାଲି ଆମଠୁ ଭଲ ନା ଖରାପ, ଗୋଟେ କମ୍ପାରିଜନ୍ ଷ୍ଟାର୍ଟ ହେବ ଟେକ୍ନୋଲୋଜି ବିଷୟରେ। ତେଣୁ କିଛି ଜିନିଷ ଶିଖିବାକୁ ବି ମିଳିବ, କିଛି ଜିନିଷ ଶିଖେଇବାକୁ ବି ମିଳିବ। ତେଣୁ ସେଇଥିପାଇଁ ଆମେ ଚେଷ୍ଟା କଲୁ ଯେ ଏଟାକୁ ଓଡ଼ିଶା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କରି ପିଲାମାନଙ୍କ ପାଇଁ କିଛି ଗୋଟେ ଇନ୍ସପାୟାରିଂ ଇଭେଣ୍ଟ କରିବୁ। ଏଇଟା ଗୋଟେ ଇନ୍ସପାୟାରିଂ ଇଭେଣ୍ଟ ଆପଣ କହିପାରିବେ ଫିଲ୍ମ ଫେଷ୍ଟିଭାଲ ନାଁରେ। ଏବଂ ବହୁତ ଗୁଡ଼ିଏ ଫିଲ୍ମ ଏ ବର୍ଷ ଆସିଛି। ଯେଉଁ ଆପଣ କୋଶ୍ଚିନ୍ କଲେ, ଏ ବର୍ଷ ଆରାଉଣ୍ଡ ମୁଁ ନିଜେ ଜୁରିରେ, ଯେହେତୁ ମୁଁ ଓଡ଼ିଆ ପାର୍ଟଟାକୁ ଦେଖୁଥିଲି ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ ପାର୍ଟରେ ଯେଉଁ ଫିଲ୍ମ ଆସିଥିଲା, ସେ ପାର୍ଟଟାକୁ ମୁଁ ଦେଖୁଥିଲି। I have already watched 32 films ମୋ ପାଖକୁ ଯେଉଁତକ ଆସିଥିଲା ଲିଙ୍କ ସବୁ, ଯେଉଁଥିରେ ଆମର ଇନଷ୍ଟିଚ୍ୟୁଟ୍ର ବି ଅଲମୋଷ୍ଟ 19ଟା ଫିଲ୍ମ, ଯେଉଁ ଡିଗ୍ରୀ ଫିଲ୍ମ ଆଉ ବେଷ୍ଟ ଷ୍ଟୁଡେଣ୍ଟ ଫିଲ୍ମ ହେଇକି 19ଟା ଫିଲ୍ମ ମୁଁ ଦେଖିଲି। ତା ଭିତରେ ଆମେ ଆଠଟା ଫିଲ୍ମକୁ ବେଷ୍ଟ କାଟାଗୋରୀରେ ଅନର୍ କଲୁ। ଏବଂ ବାକି ମୁଁ ଯେତିକି ଜାଣିଛି, ବାହାର ଦ୍ୱାରା ଫିଲ୍ମ ଆସିଛି 85+ ଫିଲ୍ମ, ଯେଉଁମାନେ ଅନ୍ୟ ଜୁରି ମାନେ ଦେଖିଛନ୍ତି, ଯେଉଁମାନେ ଆମର ହିନ୍ଦୀ ଫିଲ୍ମ ଜୁରି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ହିନ୍ଦୀ ଫିଲ୍ମ ବାହାର ଫରେନ୍ ଫିଲ୍ମ ଏଣ୍ଟ୍ରି ଯେଉଁ ଫିଲ୍ମ ଆସିଛି। ତେଣୁ ଏଇଟା ଆପଣଙ୍କର ଯେଉଁଦିନ ଆୱାର୍ଡ଼ ମିଳିବ, ସେଦିନ ଏଇଟା ପୁରା ରିଭିଲ୍ ହେଇଯିବ ଯେ କେଉଁ କାଟାଗୋରୀରେ କେଉଁ ଫିଲ୍ମ ଆମେ କେମିତି ଇଏ
କେତେ ଦିନିଆ କାର୍ଯ୍ୟକ୍ରମ ରହିବ, କୋଉଠି ହେବ?
ଏଇଟା ଆମେ କରୁଛୁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ କଟକରେ। କଟକର ଯେଉଁ ଆମର ଇନଷ୍ଟିଚ୍ୟୁଟ୍ର ଯେଉଁ ଅଡ଼ିଟୋରିୟମ୍ ଅଛି, ସେଇଠି ଆମର ହେଉଛି। ଏଇଟା 2 ଦିନିଆ କାର୍ଯ୍ୟକ୍ରମ, 9 ତାରିଖ, 10 ତାରିଖ। ଆମେ ଏଇ ପ୍ରୋଜେକ୍ଟ କରିବା।
କେତେ ଫିଲ୍ମ ଦେଖିବ?
9-10 ତାରିଖରେ ମିନିମମ୍ 30 ଫିଲ୍ମସ୍, ଫିଚର୍ ଫିଲ୍ମ ଆଉ ସର୍ଟ ଫିଲ୍ମ ଆଉ ଡକ୍ୟୁମେଣ୍ଟାରୀ ମିଶିକି 30ଟା ଖଣ୍ଡେ ଫିଲ୍ମର ସ୍କ୍ରିନିଂ ହେବାର ଅଛି।
ଫିଲ୍ମ ଫେଷ୍ଟିଭାଲ ଆମେ ବିଭିନ୍ନ ଭାଷାଭାଷୀ ସିନେମା ଦେଖିଲୁ, ଏଇଠି ଆମେ କୋଉ କୋଉ ଭାଷାର ସିନେମା ଦେଖିବୁ?
ଏଠି ଆପଣ ଦେଖିପାରିବେ ହିନ୍ଦୀ ଏବଂ ସାଉଥର ଗୋଟେ ଫିଲ୍ମ ଆସିଛି ଏବଂ ଓଡ଼ିଆ। ଏବଂ ଆମେ ଏଟାକୁ ଓଡ଼ିଶାଟାକୁ ମଧ୍ୟ ବହୁତ ଫୋକସ୍ କଲୁ, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମଟା ଆମେ କରୁଛୁ, ଓଡ଼ିଶାରେ କରୁଛୁ। ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଓଡ଼ିଶାରେ ଆସିଥିଲା ଏ ବର୍ଷ। ଆମ ପାଖକୁ ଗୋଟେ ଫିଲ୍ମ ଆସିଥିଲା ଭୋଟ, ଆମ ପାଖକୁ ଫିଲ୍ମ ଆସିଥିଲା ଆଭା, ଦେନ୍ ଆମ ପାଖକୁ ଫିଲ୍ମ ଆସିଥିଲା ଦମନ। ତାପରେ Daman is not in the competition category. ଦମନ ଆମର ଆସିଥିଲା, ଯେହେତୁ ଓଡ଼ିଆ ଫିଲ୍ମର ଗୋଟେ ଗୌରବ ଫିଲ୍ମ ସେଟା, ଓଡ଼ିଆ ପାଇଁ ଗୌରବ ଦମନ ଫିଲ୍ମ, ଆମର ଫାର୍ଷ୍ଟ ଏଭର ଫିଲ୍ମ, ଯେଉଁଟାକି ଆମର ବହୁତ ଭଲ ଲେଭେଲରେ ଆମର ଇନଷ୍ଟିଚ୍ୟୁଟ୍ର ପିଲାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ତେଣୁ ସେ ଫିଲ୍ମଟାକୁ ଆମେ ସ୍ପେଶିଆଲ ସ୍କ୍ରିନିଂରେ ରଖିଛୁ। ଏବଂ ସୁନ୍ଦର ସୁନ୍ଦର ସର୍ଟ ଫିଲ୍ମ ସବୁ ଆସିଛି, ଓଡ଼ିଶାରେ ପିଲା ସବୁ କରିଛନ୍ତି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ସବୁ କରିଛନ୍ତି।
କାର୍ଯ୍ୟକ୍ରମ ଟିକେଟେଡ୍ ରହିବ ନା ଲୋକମାନେ ଯିଏ ବି ଚାହିଁବେ ଯାଇକି ଦେଖିପାରିବେ?
It's open festival, it's not that କି ଏନି ଇଏ ଫେଷ୍ଟିଭାଲ। ଆମେ ଚାହିଁବୁ ଯେ ସବୁ ମିଡ଼ିଆ ଆସିକି ତାକୁ ବହୁତ ଭଲ ରୂପରେ ହାଇପ୍ କରନ୍ତୁ ଫେଷ୍ଟିଭାଲଟାକୁ ଏବଂ ଆକୁ ଯେମିତି ହେଲେ ସଫଳ କରିବାର ଅଛି।
ଯେ ଗୋଟେ ରେଞ୍ଜ ଅଫ୍ ଫିଲ୍ମ ଯେଉଁଟା ଆପଣ ଘରେ ବା ନର୍ମାଲ ଥିଏଟରରେ ଦେଖିପାରୁନାହାନ୍ତି, ସେଗୁଡ଼ା ଗୋଟେ ଦେଖିବାର ସୁଯୋଗ ପାଇବେ। ପର୍ଟିକୁଲାରଲି ଯେଉଁମାନେ ଫିଲ୍ମ ମେକର ବା ଫିଲ୍ମ ତିଆରି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଅନ୍ୟ ଫିଲ୍ମ ଗୁଡ଼ା like books, like reading some other book. ତେଣୁ ଫିଲ୍ମ ଫେଷ୍ଟିଭାଲ ହେଲେ ତାଙ୍କ ଭିତରେ ଗୋଟେ ଆଦାନ ପ୍ରଦାନ ହେଇପାରିବ। ତେଣୁ ଆମେ ତାକୁ ବିଧିବଦ୍ଧ ଭାବରେ, ଆଗରୁ ବି ହେଇଛି, ଏଠି ଫିଲ୍ମ ଫେଷ୍ଟିଭାଲ ହେଇଛି ବିଭିନ୍ନ ସଂସ୍ଥା ଦ୍ୱାରା, କିନ୍ତୁ ସେଗୁଡ଼ା ଗୋଟେ ସାମୟିକ ଭାବରେ ହୁଏ। ଏବେ ଏ ଯେଉଁ ଯୁବପିଢ଼ି, ସେମାନେ ସବୁ ଆଗ୍ରହ ନେଇକରି ଆକୁ ବେଶ ଭଲ ଧରଣର କରୁଛନ୍ତି। ପର୍ଟିକୁଲାରଲି ଆପଣ ଦେଖିବେ, ଏ ଯେଉଁ ଫିଲ୍ମ ତିଆରି ହେଉଛି ବର୍ତ୍ତମାନ, ଗୋଟେ ନୂଆ ଜେନେରେସନ୍ ଅଫ୍ ଫିଲ୍ମ ଆସିଲାଣି। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଫୋନ୍ରେ ବା ଛୋଟ ମିଡ଼ିଆରେ 3 ମିନିଟ୍ରୁ ଆରମ୍ଭ କରି 3 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଫିଲ୍ମ ହେଲାଣି। କିନ୍ତୁ ଗୋଟେ ସମୟରେ ସେଇଟା ଅଲଗା ଥିଲା। ତେଣୁ ତା ଭିତରେ ବି ପ୍ରତ୍ୟେକ କ୍ରିଏଟିଭ୍ ପର୍ସନ୍ ସେ ବର୍ତ୍ତମାନ ଗୋଟେ ଅପରଚ୍ୟୁନିଟି ପାଇଲାଣି, because ଯନ୍ତ୍ର ବିଶେଷ ବହୁତ ସରଳ ହେଇଗଲାଣି ଏବଂ ସେ ଅପରଚ୍ୟୁନିଟି ପାଉଛି, କେମିତି ତା ମନୋଭାବଟାକୁ ଗୋଟେ ପ୍ରକାଶ କରିବ, ତା ଭିତରେ ଯେଉଁ ଗୋଟେ ଆଇଡ଼ିଆ ଅଛି, ତାର ଗୋଟେ ଏକ୍ସପିରିଏନ୍ସ ହେଇଛି, ସେ ଗୋଟେ ଅନୁଭବ କରିଛି, ସେଗୁଡ଼ାକୁ ପ୍ରକାଶ କରିବ। ତେଣୁ ସର୍ଟ ଫିଲ୍ମର ଗ୍ରୋଥ୍ ୟା ଭିତରେ ବହୁତ ହେଇଛି ଏବଂ ସର୍ଟ ଫିଲ୍ମ ଭିତରେ ଗୋଟେ ପିଲାର, ଗୋଟେ ଯୁବକର ତାର ଯେଉଁ ଅନୁଭୂତି, ସେ କେମିତି ଫିଲ୍ମକୁ ଆଣିପାରିବ ଏବଂ ଖାଲି ଫିଲ୍ମକୁ ଆଣିବନି, ତାକୁ ଦେଖିବାର ବି ପ୍ଲାଟଫର୍ମ ମିଳିବ। ତେଣୁ।
ତେଣୁ ଏଇ ଯେଉଁ ଫିଲ୍ମ ଫେଷ୍ଟିଭାଲରେ କ'ଣ ହେଉଛି, ଗୋଟେ ଫିଲ୍ମ ଏଣ୍ଟ୍ରି କରିକି ତାକୁ ଯେଉଁ ଜଜ୍ କରାହେଉଛି, ସିଏ ଦେଖିବାକୁ ପାଉଛି ଅନ୍ୟ ତାରି କଣ୍ଟେମ୍ପୋରାରୀ ସମବୟସ୍କ ଯୁବକମାନେ ସେମାନେ କେଉଁ ଭଳିଆ ଫିଲ୍ମ କରୁଛନ୍ତି, ସିଏ ନିଜେ କେଉଁ ଭଳିଆ ଫିଲ୍ମ କରିଛି। ତେଣୁ ଏଇଟା ଗୋଟେ ନଲେଜ ବଢ଼ିବାକୁ, ମାନେ it is like part of education actually. ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଏସବୁ ପ୍ରକ୍ରିୟା ଆରମ୍ଭ କରିଥିଲି, ସେତେବେଳେ ଏଇଟା ସମ୍ଭବ ହେଇନଥିଲା ମୋ କାର୍ଯ୍ୟକାଳ ଭିତରେ, କାରଣ ମୁଁ ତ ନିର୍ମାଣ ପଦ୍ଧତି ଶିଖେଇଲି, ଆଗ ଟେକ୍ନିକାଲ ଟ୍ରେନିଂ ଦେଲି, ତାପରେ କହିଲି ଯେ ନାଇଁ, ତୁମେମାନେ ଗୋଟେ ଗୋଟେ ଛୋଟିଆ ପ୍ରୋଜେକ୍ଟ କର। ତାପରେ ମୁଁ ତାକୁ ଚାହିଁଥିଲି ଯେ ସେଇଟା କେମିତି ପବ୍ଲିକକୁ ଏକ୍ସପୋଜ୍ ହଉ, ମାନେ like platform like Doordarshan and all ଦେଖିଲେ ଅନ୍ୟମାନେ ଦେଖିବେ ଯେ ଛୋଟ ପିଲାମାନେ କ'ଣ କରିପାରନ୍ତି। ସେଇଟା ସମ୍ଭବ ହୋଇନଥିଲା ବା ପାର୍ସିଆଲି ସମ୍ଭବ ହେଇଥିଲା। ଏବେ ସେଇଟା ଗୋଟେ ବେଶ ଭଲ ଭାବରେ ହେଉଛି ଏବଂ ଏ ଯେଉଁ ବାହାର ସଂସ୍ଥା ଆସିକରି ଓଡ଼ିଶାରେ କରିବାକୁ ଉଦ୍ୟମ କରୁଛନ୍ତି, ସେଇଟାକୁ ଆମେ ସ୍ୱାଗତ କରୁଛୁ। ମୁଁ ପର୍ଟିକୁଲାରଲି ଯେତେବେଳେ ହେଲା ଏବଂ ମୋ ଷ୍ଟୁଡେଣ୍ଟ ଯେତେବେଳେ ଆସି କହିଲା ଯେ ଏମିତି କରାଯିବ, ମୁଁ କହିଲି ୟେସ୍, ଡେଫିନେଟଲି। ଏବଂ ଆମ ଅନୁଷ୍ଠାନ ମଧ୍ୟ ତାକୁ ଗୋଟେ ପ୍ଲାଟଫର୍ମ ଯୋଗାଇଲା। ତେଣୁ ସେଇଟା ଆଜି ସମ୍ଭବ ହେଉଛି।